ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ସୋସିଆଲ ସାଇନ୍ସ ବହିରେ ଥିବା ପୃଥିବୀରେ ସ୍ଥାନ ଚିହ୍ନଟ କରିବାର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ତୁମେମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ, କାରଣ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଆଲୋଚନା କରାଯିବ। ଆଉ ଡେରି ନ କରି ଆମ୍ଭେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, 2.5 centimeter equal to 500 kilometer। ଏହି ମାପକୁ ଆଧାର କରି ପଞ୍ଚମ ଅଧ୍ୟାୟରେ ଚିତ୍ର 5.2ରେ ଥିବା ମାନଚିତ୍ର ପୃଷ୍ଠା 10 ଅନୁସାରେ ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ପ୍ରକୃତ ଦୂରତା ନିର୍ଣ୍ଣୟ କର। ସୂଚନା ତୁମ ମାପଟିକୁ ଏକ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ତାହେଲେ 2.5 cm equal to କେତେ? 2.5 cm equal to 500 kilometer, 500 kilometer ନାଇଁ କି? ତାହେଲେ 1 cm equal to କେତେ ହେଇଯିବ? 1 cm kilometer, 1 cm equal to ହେଇଯିବ 500 into 10, 500 into 10 by 25। 25 ନୁହେଁ କେତେ? 50। ଗୋଟେ ଶୂନ୍ୟ କଟିଗଲା। ତାହେଲେ କେତେ ହେଇଯିବ? 1 cm equal to ହେଇଯିବ ଆମର 200। କେତେ ହେଇଯିବ ପିଲାମାନେ? 200। 1 cm equal to 200 ବାହାରିଗଲା। ଇଲାକ ଆମେ ବାହାର କରିବା। କଣ କହିଛି ଆମର? ପୃଥିବୀର, ସରି, ନର୍ମଦା ନଦୀର ମୁହାଣ ଠାରୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ପ୍ରକୃତ ଦୂରତା। ତାହେଲେ ଆମେ ବହିରେ ମାପିନୁ, କେତେ ହେଇଗଲା? 3.5 cm। ତାହେଲେ 3.5 cm equal to କେତେ ହେଇଯିବ? 3.5 cm equal to ହେଇଯିବ ଆମର 35 ବିଭକ୍ତ କେତେ? 100 କେତେ? 10 ଇଣ୍ଟୁ ଆମର ଏଠି କେତେ ରହିଛି? ତାହେଲେ 200। ତାହେଲେ 200 ଲେଖିବା। 200ରୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ କେତେ ହେଇଗଲା ଆମର? 35 ଗୁଣନ 20 କଲେ କେତେ ହେଇଯିବ ପିଲାମାନେ? 700 ହେଇଯିବ ତାର ଉତ୍ତର ହେଲା। ତାହେଲେ ନର୍ମଦା ନଦୀର ମୁହାଣ ଠାରୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ଦୂରତା ହେଉଛି 700 କିଲୋମିଟର। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ଦେଖ, ଲଣ୍ଡନରେ ମଧ୍ୟାହ୍ନ 12ଟା ବାଜିଥିବା ବେଳେ ଭାରତର ଅପରାହ୍ନ 5:30 କାହିଁକି? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି, ଲଣ୍ଡନ ସହର ମୁଖ୍ୟ ମଧ୍ୟାହ୍ନ ରେଖା ବା ଗ୍ରୀନୱିଚ ମେରିଡିଆନ ବା ଦ୍ରାଘିମା ଉପରେ ଅବସ୍ଥିତ। ଭାରତର ପ୍ରମାଣ ସମୟ 82.1 ବିଭକ୍ତ 2 ଡିଗ୍ରୀ ପୂର୍ବ ଦ୍ରାଘିମା ଗ୍ରୀନୱିଚ ସମୟଠାରୁ 5 ଘଣ୍ଟା 30 ମିନିଟ ଆଗରେ ଥାଏ। ତାହେଲେ 5 ଘଣ୍ଟା 30 ମିନିଟ ଆଗରେ ଅଛି। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ ପୂର୍ବ ଦିଗରେ ଥିବା ସ୍ଥାନ ଗୁଡ଼ିକର ସୂର୍ଯ୍ୟୋଦୟ ଆଗ ହୁଏ। ସେଥିପାଇଁ ଲଣ୍ଡନରେ ମଧ୍ୟାହ୍ନ 12ଟା ହୋଇଥିବା ବେଳେ ଭାରତରେ ଅପରାହ୍ନ 5:30 ହୋଇଥାଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ପ୍ରଶ୍ନ ଦେଖ, 3 ନମ୍ବର, ଆମେ ମାନଚିତ୍ର କାହିଁକି ସଂକେତ ରଙ୍ଗର ବ୍ୟବହାର କରୁ? ଉତ୍ତର ହେଇଯିବ ପିଲାମାନେ, ମାନଚିତ୍ର ପୃଥିବୀର ବିଭିନ୍ନ ପ୍ରାକୃତିକ ଓ ସାଂସ୍କୃତିକ ଗଠନ, ଯେମିତିକା ପାହାଡ଼, ନଦୀ, ରାସ୍ତା, ରେଳପଥ, ବଣ ଜଙ୍ଗଲ ଆଦିକୁ ସେମାନଙ୍କ ପ୍ରକୃତ ଆକାରରେ ଦେଖାଇବା ସମ୍ଭବ ନୁହେଁ। ତେଣୁ ସୀମିତ ସ୍ଥାନ ମଧ୍ୟରେ ସହଜରେ ଏବଂ ସ୍ପଷ୍ଟ ଭାବରେ ସୂଚନା ପ୍ରଦାନ କରିବା ପାଇଁ ଆମେ ବିଭିନ୍ନ ଆନ୍ତର୍ଜାତୀୟ ସଂକେତ ଓ ନିର୍ଦ୍ଦିଷ୍ଟ ରଙ୍ଗ, ଯେପରି ଜଳ ପାଇଁ ନୀଳ, ପାହାଡ଼ ପାଇଁ ବାଦାମୀ ବ୍ୟବହାର କରିଥାଉ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ତାପରେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ, ତୁମ ଘର କିମ୍ବା ବିଦ୍ୟାଳୟର ଆଠଟି ଦିଗରେ କଣ ଅଛି ତାହାର ଏକ ତାଲିକା ପ୍ରସ୍ତୁତ କର। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ପୂର୍ବ ଦିଗରେ ଆମର ପ୍ରଧାନ ଫାଟକ ବା ବଗିଚା ଅଛି। ତାହେଲେ ତୁମ ବଗିଚାରେ ତୁମେ ତୁମ ଘରର ପାଖରେ ପୂର୍ବରେ କଣ ଅଛି, ପଶ୍ଚିମରେ କଣ ଅଛି, ଦକ୍ଷିଣରେ କଣ ଅଛି, ଉତ୍ତରରେ କଣ ଅଛି, ତୁମେ ମାନେ ଲେଖିବ ହେଲା। ତାହେଲେ ପୂର୍ବରେ ଆମର କଣ ଅଛି? ପ୍ରଧାନ ଫାଟକ ବା ବଗିଚା ଅଛି ଏବଂ ପଶ୍ଚିମରେ ଖେଳ ପଡିଆ ଅଛି, ଉତ୍ତରରେ ଶ୍ରେଣୀଗୃହ ବା ମୁଖ୍ୟ ରାସ୍ତା ଅଛି ଏବଂ ଦକ୍ଷିଣରେ ପାଠାଗାର ବା ପୋଖରୀ ଅଛି ଏବଂ ଅଶନିରେ ଅଛି ଉତ୍ତର ପୂର୍ବ ଦିଗରେ ପ୍ରଧାନ ଶିକ୍ଷକଙ୍କ କକ୍ଷ, କୂଅ। ତାପରେ ଅଗ୍ନି ବା ଦକ୍ଷିଣ ପୂର୍ବ ରୋଷେଇ ଘର ବା ମଧ୍ୟାହ୍ନ ଭୋଜନ ଗୃହ। ନୈଋତ୍ୟରେ ଅଛି ଦକ୍ଷିଣ ପଶ୍ଚିମରେ ଶୌଚାଳୟ ଅଛି। ତାପରେ ବାୟବ୍ୟ ବା ଉତ୍ତର ପଶ୍ଚିମରେ ଅଛି ଆମର ବିଜ୍ଞାନାଗାର। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, 5 ନମ୍ବର, ସ୍ଥାନୀୟ ସମୟ ଏବଂ ଗ୍ରାମୀଣ ସମୟ ମଧ୍ୟରେ ପାର୍ଥକ୍ୟ କଣ? ଏହାକୁ ଦଳରେ ଆଲୋଚନା କରି ପ୍ରତ୍ୟେକ ଦଳ 100ରୁ 150 ଶବ୍ଦରେ ଏକ ଉତ୍ତର ଲେଖ। ଉତ୍ତର ଗୁଡ଼ିକ ତୁଳନା କର। ତାହେଲେ ଉତ୍ତର ଦେଖ ପିଲାମାନେ, ସ୍ଥାନୀୟ ସମୟ ବା ଲୋକାଲ ଟାଇମ ବା ପ୍ରମାଣ ସମୟ, ଷ୍ଟାଣ୍ଡାର୍ଡ ଟାଇମ ନାଇଁ କି? ତାହେଲେ କୌଣସି ଏକ ସ୍ଥାନରେ ସୂର୍ଯ୍ୟ ଆକାଶର ସର୍ବୋଚ୍ଚ ସ୍ଥାନରେ ବା ମୁଣ୍ଡ ଉପରକୁ ଆସିବା ସମୟକୁ ମଧ୍ୟାହ୍ନ ବା 12ଟାରୁ 12ଟା ଧରି ଯେଉଁ ସମୟ ସ୍ଥିର କରାଯାଏ, ତାକୁ ସ୍ଥାନୀୟ ସମୟ କୁହାଯାଏ। ଦେଶର ମଧ୍ୟଭାଗ ଦେଇ ଯାଇଥିବା ଏକ ନିର୍ଦ୍ଦିଷ୍ଟ ମୁଖ୍ୟ ଦ୍ରାଘିମା ରେଖାର ସ୍ଥାନୀୟ ସମୟକୁ ସାରା ଦେଶ ପାଇଁ ଗ୍ରହଣ କରାଗଲେ ତାକୁ ପ୍ରମାଣ ସମୟ ବୋଲି କୁହାଯାଇଥାଏ। ଏହା କେବଳ ଏକ ନିର୍ଦ୍ଦିଷ୍ଟ ଦ୍ରାଘିମା ରେଖାରେ ଥିବା ସ୍ଥାନ ପାଇଁ ପ୍ରଯୁଜ୍ୟ।
ଏହା ସାରା ଦେଶ ବା ଏକ ନିର୍ଦ୍ଦିଷ୍ଟ ସମୟ ମଣ୍ଡଳ ପାଇଁ ସମାନ ଥାଏ। ଦ୍ରାଘିମା ବଦଳିଲେ ସ୍ଥାନୀୟ ସମୟ ବଦଳିଯାଏ। ଗୋଟିଏ ଦେଶ ମଧ୍ୟରେ ବିଭିନ୍ନ ସ୍ଥାନରେ ଦ୍ରାଘିମା ଅଲଗା ହେଲେ ମଧ୍ୟ ପ୍ରମାଣ ସମୟ ଏକା ରହିଥାଏ। ତାପରେ ଆଲୋଚନାର ସାରାଂଶ ଦେଖିବା। ଏକ ବିଶାଳ ଦେଶରେ ଯଦି କେବଳ ସ୍ଥାନୀୟ ସମୟ ବ୍ୟବହାର କରାଯାଏ, ତେବେ ରେଳଗାଡ଼ି, ବିମାନ ଚଳାଚଳ ଏବଂ ସରକାରୀ କାର୍ଯ୍ୟାଳୟର ସମୟ ନିର୍ଘଣ୍ଟରେ ପ୍ରବଳ ବିଶୃଙ୍ଖଳା ଦେଖାଦେବ। ତେଣୁ ସମଗ୍ର ଦେଶରେ ସମାନତା ରକ୍ଷା କରିବା ପାଇଁ ପ୍ରମାଣ ସମୟର ଆବଶ୍ୟକତା ରହିଛି। ଭାରତର ପ୍ରମାଣ ସମୟ ହେଉଛି IST 82 degree 30 କୁହାଯାଏ ଏଟାକୁ ଡ୍ୟାସ୍ ନାଇଁ କି, 82 degree 30 dash ପୂର୍ବ ଦ୍ରାଘିମା ରେଖା ଅନୁସାରେ ସ୍ଥିର କରାଯାଇଛି। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, 6 ନମ୍ବର, ଦିଲ୍ଲୀ ଓ ବେଙ୍ଗାଲୁରୁର ଅକ୍ଷାଂଶ 28 ଡିଗ୍ରୀ ଉତ୍ତର ଓ 13 ଡିଗ୍ରୀ ଉତ୍ତର। ସେମାନଙ୍କର ଦ୍ରାଘିମା ପ୍ରାୟ 77 ଡିଗ୍ରୀ ପୂର୍ବ। ଦୁଇ ସହର ମଧ୍ୟରେ ସ୍ଥାନୀୟ ସମୟର ପାର୍ଥକ୍ୟ କେତେ ରହିବ? ଉତ୍ତର ହେଇଯିବ ପିଲାମାନେ, ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ପାର୍ଥକ୍ୟ କେବଳ ସେମାନଙ୍କର ଦ୍ରାଘିମା ଉପରେ ନିର୍ଭର କରେ, ଅକ୍ଷାଂଶ ଉପରେ ନୁହେଁ। ପ୍ରଶ୍ନ ଅନୁସାରେ ଦିଲ୍ଲୀ ଏବଂ ବେଙ୍ଗାଲୁରୁ ଉଭୟ ସହରର ଦ୍ରାଘିମା ପ୍ରାୟ ପୂର୍ବ ଅଟେ। ଯେହେତୁ ଉଭୟ ସହର ଏକା ଦ୍ରାଘିମା ରେଖାରେ ଅବସ୍ଥିତ, ସେମାନଙ୍କ ମଧ୍ୟରେ ସ୍ଥାନୀୟ ସମୟର କୌଣସି ପାର୍ଥକ୍ୟ ରହିବ ନାହିଁ। ଅର୍ଥାତ୍ ପାର୍ଥକ୍ୟ 0 ବା ପାର୍ଥକ୍ୟ 0 ମିନିଟ ହେବ ନାଇଁ କି? ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଭୁଲ କିମ୍ବା ଠିକ ଚିହ୍ନଟ କର। ତୁମ ଉତ୍ତରକୁ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ପ୍ରକାଶ କର। ତେବେ ଦେଖ, ପ୍ରଥମ, ସମସ୍ତ ସମାକ୍ଷ ରେଖାର ଦୈର୍ଘ୍ୟ ସମାନ। ଉତ୍ତର ହେଉଛି ଏହା ଭୁଲ ହେବ। ବିଷୁବ ରେଖାର ମେରୁ ଆଡ଼କୁ ଗଲେ ସମାକ୍ଷ ରେଖା ଗୁଡ଼ିକର ବୃତ୍ତ କ୍ରମଶଃ ଛୋଟ ହୋଇଯାଏ ଏବଂ ମେରୁଠାରେ ଏହା ବିନ୍ଦୁରେ ପରିଣତ ହୁଏ। ତାପରେ ନେକ୍ସଟ ଦେଖ, ଏକ ଦ୍ରାଘିମାର ଦୈର୍ଘ୍ୟ ବିଷୁବ ବୃତ୍ତର ପ୍ରାୟ ଅଧା ଅଟେ। ତାହେଲେ ଉତ୍ତର ହେଇଯିବ ପିଲାମାନେ ଠିକ। ପ୍ରତ୍ୟେକ ଦ୍ରାଘିମା ରେଖା ହେଉଛି ଗୋଟିଏ ଗୋଟିଏ ଅର୍ଦ୍ଧବୃତ୍ତ, ଯାହା ବିଷୁବ ବୃତ୍ତ ପୂର୍ଣ୍ଣବୃତ୍ତର ପ୍ରାୟ ଅଧା ଦୈର୍ଘ୍ୟ ବିଶିଷ୍ଟ। ତାପରେ ଦେଖ, ଦକ୍ଷିଣ ମେରୁର ଅକ୍ଷାଂଶ 90 ଡିଗ୍ରୀ ଦକ୍ଷିଣ ଅଟେ। ଏହା ଉତ୍ତର କଣ ହେଇଯିବ? ଏଟା ଠିକ ଅଛି, ହଁ ନା ନାଇଁ? ଦକ୍ଷିଣ ମେରୁ ପୃଥିବୀର ସବୁଠାରୁ ଦକ୍ଷିଣ ବିନ୍ଦୁରେ ଅବସ୍ଥିତ, ଯାହାର ମାନ ହେଉଛି ଦକ୍ଷିଣ 90 ଡିଗ୍ରୀ ସେଲସିୟସ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ଆସାମରେ ସ୍ଥାନୀୟ ସମୟ ଏବଂ ଭାରତର ପ୍ରମାଣ ସମୟ ବା IST ସମାନ। ଉତ୍ତର କଣ ହେଇଯିବ ପିଲାମାନେ? ଏହା ଭୁଲ ଅଛି। ଭାରତ ପ୍ରମାଣ ସମୟ ଅଛି 82.1 ବିଭକ୍ତ 2 ଡିଗ୍ରୀ ଦ୍ରାଘିମା, ହଁ ନା ନାଇଁ? ଆହ୍ଲାବାଦ ଦେଇ ଯାଇଛି, କିନ୍ତୁ ଆସାମ ଆହୁରି ପୂର୍ବରେ ଅବସ୍ଥିତ। ତେଣୁ ଆସାମର ପ୍ରକୃତ ସ୍ଥାନୀୟ ସମୟ ପ୍ରମାଣ ସମୟ ଠାରୁ ଆଗରେ ଥାଏ। ତାପରେ ନେକ୍ସଟ ଦେଖ, ସମସ୍ତ ମଣ୍ଡଳକୁ ଅଲଗା କରିଥିବା ରେଖା ଗୁଡ଼ିକ ମଧ୍ୟାହ୍ନ ରେଖା। ଉତ୍ତର ହେଇଯିବ ପିଲାମାନେ ଭୁଲ ଅଛି, ଏହା ଭୁଲ ଅଛି। ପୃଥିବୀର ତାପମଣ୍ଡଳ ଗୁଡ଼ିକ ଉଷ୍ଣ, ନାତିଶୀତୋଷ୍ଣ, ଶୀତଳ ଅକ୍ଷାଂଶ ସମାକ୍ଷ ରେଖା ଠାରୁ ଅଲଗା କରିଥାନ୍ତି, ମଧ୍ୟାହ୍ନ ରେଖା ବା ଦ୍ରାଘିମା ନୁହେଁ, ନାଇଁ କି? ତାପରେ ଦେଖ, ବିଷୁବ ରେଖା ଏବଂ ବିଷୁବ ରେଖା ଏକ ସମାକ୍ଷ ରେଖା ଅଟେ। ଉତ୍ତର ହେଇଯିବ ପିଲାମାନେ ଠିକ ଅଛି ଏହା। ବିଷୁବ ରେଖା ହେଉଛି ପୃଥିବୀର ସବୁଠାରୁ ବଡ ଏବଂ ପ୍ରଧାନ ସମାକ୍ଷ ରେଖା ବା 0 ଡିଗ୍ରୀ ଅକ୍ଷାଂଶ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ଏଠି କିଛି ପୃଥିବୀର ସ୍ଥାନ ଚିହ୍ନଟ କରିବା ପାଇଁ ଦେଇଛି ନାଇଁ କି? ନିମ୍ନରେ ଦିଆଯାଇଥିବା ତଥ୍ୟ ଅନୁସାରେ ଗ୍ରିଡକୁ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଇଂରାଜୀ ଶବ୍ଦକୁ ବ୍ୟବହାର କରି ପୂରଣ କର। ତାପରେ ଏଠି କିଛି ଶବ୍ଦ ଦେଇଛି, ଲାଟିଟ୍ୟୁଡ, ପୋଲ, ଗ୍ଲୋବ, ଆଟଲାସ, ତାପରେ longitude, equator, coordinates, Greenwich, IST, map, ideal ହେଲା। ଏଟାକୁ ଆମକୁ ପୂରଣ କରିବା ପାଇଁ କହିଅଛି। ତାହେଲେ ଦେଖ, ବାମରୁ ଡାହାଣକୁ। ତାହେଲେ ବାମରୁ ଡାହାଣକୁ କହିଲେ କଣ ପିଲା? ବାମରୁ ଡାହାଣ କହିଲେ ପିଲାମାନେ ଏଇମିତି ଯିବ ନାଇଁ କି? ବାମରୁ ଡାହାଣକୁ। ଆଉ କଣ କହିଛି? ଉପରୁ ତଳକୁ, ମାନେ ଏଇମିତି ଯିବ। ସେଇ ମୁଁ ସେଇ ଆକାରରେ ମୁଁ ଏହାର ଉତ୍ତର ଲେଖିଦେଇଛି, ତୁମେମାନେ ଦେଖିକରି ଏଠି ପୂରଣ କରିଦେବ ପିଲାମାନେ, ହେଲା। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ବାମରୁ ଡାହାଣ ତୁମେମାନେ ଲେଖିବ, ଏକ ବିଶାଳ ଅଞ୍ଚଳକୁ ମାନଚିତ୍ର ସଂକୁଚିତ କରି ଦର୍ଶାଇବା। ତାହେଲେ ଏହାର ଉତ୍ତର ହେଇଯିବ କଣ ପିଲାମାନେ? ମ୍ୟାପ୍। ତିନିଟି ଅକ୍ଷର ବା ଘର ନମ୍ବର 1ରେ ଲେଖା ହବ। ତାପରେ ଦେଖ, 4 ନମ୍ବର, ପୃଥିବୀର ଭୂମି ପ୍ରତିରୂପ ନାଇଁ କି? ପୃଥିବୀର ପ୍ରତିରୂପ କଣ? ଗ୍ଲୋବ। ପାଞ୍ଚଟି ଅକ୍ଷର ଘର ନମ୍ବର 4ରେ ତୁମେ ମାନେ ଲେଖିବ। ତାପରେ 5 ନମ୍ବର ଦେଖ, ଅକ୍ଷାଂଶର ସବୁଠାରୁ ଲମ୍ବା ସମାନ୍ତରାଳ। ଉତ୍ତର ହେଇଯିବ ପିଲାମାନେ ଇକ୍ୱାଟର। ଏଠାରେ ସାତଟି ଅକ୍ଷର ବା ଘର ନମ୍ବର 5ରେ ଏହା ଲେଖାଯିବ। ତାପରେ ଦେଖ, 6 ନମ୍ବର, ମୂଳ ମଧ୍ୟାହ୍ନ ରେଖା ସହ ସମ୍ପର୍କିତ ଗ୍ରୀନୱିଚ। ଏଠି ନଅଟି ଅକ୍ଷର ଅଛି, ଘର ନମ୍ବର 6ରେ ତୁମେ ମାନେ ଲେଖିବ। ତାପରେ 8 ନମ୍ବର ଦେଖ, ତୁମ ରାସ୍ତା ଖୋଜିବା ପାଇଁ ବହୁତ ସୁବିଧାଜନକ। ଏଠି ଉତ୍ତର ହେଇଯିବ ପିଲାମାନେ ଆଟଲାସ ହେଲା। ଏଠି ପାଞ୍ଚଟି ଅକ୍ଷର ଘର ନମ୍ବର 8ରେ ଲେଖା ହବ। ତାପରେ ଦେଖ, 10 ନମ୍ବର, ବିଷୁବ ରେଖା ଠାରୁ ସମାନ୍ତର ଭାବେ ବିସ୍ତୃତ। ଏହାର ଉତ୍ତର ହେଇଯିବ ପିଲାମାନେ ଲାଟିଟ୍ୟୁଡ।
ଏହାର ଆଠଟି ଅକ୍ଷର ଅଛି, ଘର ନମ୍ବର 10ରେ ତୁମେମାନେ ଲେଖିବ। ତାପରେ ନେକ୍ସଟ ଦେଖିବା। ତାପରେ ଲେଖିବ ପିଲାମାନେ ଉପରୁ ତଳକୁ, ହେଲା, ଉପରୁ ତଳକୁ ତୁମେମାନେ ଲେଖିବ। ତାପରେ ଦେଖ, ମଧ୍ୟାହ୍ନ ରେଖା କଣ ହେଇଯିବ? ମଧ୍ୟାହ୍ନ ରେଖାରେ ତୁମେମାନେ ଲେଖିବ ଲେଙ୍ଗିଟ୍ୟୁଡ ବା କଣ ଲଙ୍ଗିଟ୍ୟୁଡ, ନାଇଁ କି? ଏହାର ନଅଟି ଅକ୍ଷର ଅଛି, ଉପରୁ ତଳକୁ ଘର ନମ୍ବର 2ରୁ ଆରମ୍ଭ କରିବ। ତାପରେ ଦେଖ 3 ନମ୍ବର, ଅକ୍ଷାଂଶ ଦ୍ରାଘିମାର ମିଳିତ ଯୋଡ଼ି ସ୍ଥାନାଙ୍କ। ଏଠି ତୁମେମାନେ ଲେଖିବ କୋଅର୍ଡିନେଟ୍ସ। କଣ ଲେଖିବେ? କୋଅର୍ଡିନେଟ୍ସ, ହେଲା। ଏଠି 11ଟି ଅକ୍ଷର ଅଛି, ଉପରୁ ତଳକୁ ଘର ନମ୍ବର 3ରୁ ଆରମ୍ଭ କରିବ। ତାପରେ ଦେଖ 7 ନମ୍ବର, ଭାରତରେ ଆମେ ସମସ୍ତେ ଅନୁସରଣ କରୁଥିବା ସମୟ। ଉତ୍ତର ହେଇଯିବ ପିଲାମାନେ IST। ତିନୋଟି ଅକ୍ଷର ଅଛି, ଉପରୁ ତଳକୁ ଘର ନମ୍ବର 7ରୁ ଆରମ୍ଭ କରିବେ। ତାପରେ ଦେଖ 9 ନମ୍ବର, ଏ ଦୁଇଟି ପରସ୍ପର ଠାରୁ ବିପରୀତ ଦିଗରେ ଅବସ୍ଥିତ, ଉତ୍ତର ଓ ଦକ୍ଷିଣ। ଏଠି ତୁମେମାନେ ଲେଖିବ ପୋଲ। ଚାରିଟି ଅକ୍ଷର, ଉପର ତଳକୁ ଘର ନମ୍ବର 9ରୁ ଆରମ୍ଭ କରିବେ। ତାପରେ 11 ନମ୍ବର ଦେଖ, ଏକ ରେଖାର ଏକ ସଂକ୍ଷିପ୍ତ ନାମ ଯେଉଁଠି ତାରିଖ ପରିବର୍ତ୍ତନ ହୋଇଥାଏ। ତାହେଲେ ଏହାର ଉତ୍ତର ହେଇଯିବ ପିଲାମାନେ IDL ବା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। ଏଠି ତୁମେମାନେ ତିନିଟି ଅକ୍ଷର ଅଛି, IDL ତିନିଟି ଅକ୍ଷର ଅଛି, ତାହେଲେ ଉପର ତଳକୁ ଘର ନମ୍ବର 11ରୁ ଆରମ୍ଭ କରିବ। ପିଲାମାନେ, ଏହା ଥିଲା ତୁମମାନଙ୍କ ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ତୁମେମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ, କାରଣ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରାଯିବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହିଁ, ବର୍ତ୍ତମାନ କରିଦିଅନ୍ତୁ ଏବଂ ମୋର ପୂର୍ବତନ ଭିଡ଼ିଓ ଗୁଡ଼ିକ ଯେଉଁମାନେ ତୁମେ ଦେଖିନାହିଁ, MIL ସବୁ ସବଜେକ୍ଟ ତୁମମାନଙ୍କର ଆଲୋଚନା କରାଯାଇଛି, ତୁମେମାନେ ମୋର ୟୁଟ୍ୟୁବ ଚ୍ୟାନେଲରେ ଯାଇକରି ତୁମେମାନେ ଦେଖିପାରିବ।